ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସ୍ୱଚ୍ଛ ଭିଡ଼ିଓ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ 7ଟା। ଏବେ ଜଷ୍ଟ ମୁଁ ପୂଜା ରୁମ୍କୁ ଆସିଲି ପୂଜା କରିବାକୁ। ଆଉ ଟିକେ ସକାଳୁ ସକାଳୁ ଜଲ୍ଦି ପୂଜା ହୁଏ। ପୂଜା ରୁମ୍କୁ ଆସିଲା ବେଳକୁ ଦେଖନ୍ତୁ, ଠାକୁରଙ୍କ ଆଗରେ ବିଲେଇ ଶୋଇଯାଇଛି। ଏଠି ନୁହେଁ, ଗୋଟେ ନୁହେଁ, ଦୁଇଟା। ଆଉ ଇଏ ତାଙ୍କର ଟୋଟାଲ୍ ଛାଡ଼ିକି ଯାଉନାହାନ୍ତି। ବେଡ଼ରୁମ୍ ହଉ, ପୂଜା ରୁମ୍ ହଉ, ସବୁ ରୁମ୍ରେ ତାଙ୍କର ଶୋଇପଡ଼ୁଛନ୍ତି। ଗୋଡ଼େଇଲା ବେଳକୁ ଯାଉନାହାନ୍ତି। ଦେଖନ୍ତୁ।
ଆଉ ଗୋଟେ କୁଆଡ଼େ ଗଲା? ହେଇ ବୁଝିଲ? ଏ ମା ଛୁଆ ଜମା ଯିବୁ।
ଏଠି ଦେଖନ୍ତୁ, ମୋର ପୂଜା ଷ୍ଟାର୍ଟ ହେଲାଣି। ଆଉ ସକାଳ ମୋର 7:30 ହେଲା ବେଳକୁ ମୋର ପୂଜା ଷ୍ଟାର୍ଟ ହେଇଯାଇଥାଏ, କାହିଁକିନା ଜଲ୍ଦି ଟିକେ ଉଠିକି ପୂଜା କରିବାକୁ ପଡ଼େ। ଗାଁରେ ଟିକେ ଜଲ୍ଦି ଜଲ୍ଦି ପୂଜା ହୁଏ। ଏଠି ଦେଖନ୍ତୁ, ମୋର ଠାକୁରଙ୍କୁ ଏବେ ଦୀପ ଦେଉଛି। ଆଉ ଝିଅ ଏଇଠି ବସିକି ସିଏ ବି ପୂଜା ରୁମ୍ରେ ସିଏ ବି ବସି, ସିଏ ବି ଧୂପ ଦୀପ ଏମିତି ମୋରି ପାଖରେ ବସିଥାଏ କି ଲଗାଉଥାଏ। ପୂଜା ପରେ ଏଠି ବାହାରେ ବୃନ୍ଦାବତୀ ଅଛନ୍ତି, ତାଙ୍କୁ ଟିକେ ପୂଜା କରୁଥିଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଏଇଖିନା ଟାଇମ୍ 8ଟା। ସକାଳୁ ଉଠିକି ପୂଜା କାମଟା ସରିଲାଣି। ଆଉ 8ଟା ଭିତରେ ପୂଜା କାମଟା ଏଠି ସରିଯାଏ, କାହିଁକିନା ଜଲ୍ଦି ଟିକେ ଉଠିବା ହୁଏ ଆଉ ସେଥିଲାଗି ଜଲ୍ଦି ଜଲ୍ଦି ପୂଜା ହୁଏ। ପୂଜା ହେଇସାରିଲା ପରେ ଯାଇକି ଅଲଗା କାମ କିଛି ଷ୍ଟାର୍ଟ ହୁଏ। ଯାଉଛି ଏବେ କାକରା ବନେଇବି ଆଉ ମୋଡ଼ା କାକରା ଟିକେ ବନେଇବି। ଆଗରୁ କାଲି ରାତିରୁ ପୁର କରିକି ରଖିଦେଇଥିଲି, କାହିଁକିନା ସକାଳୁ ଏତେ ଟିକେ ଟାଇମ୍ ହେଉନି। ଝିଅ ଯାଇଛି ଏବେ ଟିକେ ବାହାରକୁ ବୁଲିବାକୁ, ତ ଆସିବା ପୂର୍ବରୁ ମୋତେ ସାରିବାର ଅଛି। ସେଇ ଲାଗି ମୁଁ ଟିକେ ଆଗରୁ କାଲି ପୁର ବନେଇଥିଲି, କାହିଁକିନା ଆଜି ଜଲ୍ଦି ଟିକେ ବନେଇବାକୁ ଟିକେ ସୁବିଧା ହେବ। ଅଟା ବି ଦଳିକି ରଖିଦେଇଛି, ଖାଲି ଏବେ ଯାଇକି ବନେଇକି ଟିକେ ଛାଣିବି। ଆଉ ସିଏ ଯଦି ଆସିଯିବ ନା, ଟୋଟାଲ୍ କରେଇ ଦେବନି, ମାନେ ସବୁ କାମ ସେ ମାନେ ବହୁତ ମାନେ ହଇରାଣ କରିବ। 5 ମିନିଟ୍ କାମକୁ 15 ମିନିଟ୍ ମୋତେ ଲଗେଇଦେବ। ଯାଉଛି ଏବେ ଫଟାଫଟ କରିଦେବି, ଚାଲନ୍ତୁ।
ଦେଖନ୍ତୁ, ବିଲେଇ ଦୁଇଟା ଗୋଡ଼େଇଲି, ସିଏ ଆସି ମୋ ବେଡ଼ରୁମ୍ରେ ଦେଖ ଆଟାଜ ଉପରେ ଆସିକି ଶୋଇପଡ଼ିଛନ୍ତି। ଏଠି ତାଙ୍କର ମାନେ ଠାକୁର ରୁମ୍ ନହେଲେ ବେଡ଼ରୁମ୍, ଯେଉଁ ଯେକୌଣସି ରୁମ୍ରେ ଆସିକି ତାଙ୍କର ଏମିତି ଶୋଉଛନ୍ତି। ଏଠି ଦେଖନ୍ତୁ, ମୁଁ ଅଟା ଚକଟି ଦେଇଥିଲି। ଏଠି ସେ ଝିଆରୀ ହେବ, ସିଏ ତା'ର ଅଟା ଗୁଳା ଟିକେ କରିଦେଉଛି। ଆଉ ଯାହାକୁ ଡର ଥିଲା, ଦେଖ, ସିଏ ଆସି ମ୍ୟାଡ଼ାମ୍ ବସିଗଲେ। କେଉଁଠି ଥିଲେ କିଏ ଜାଣେ, ଠିକ୍ ଟାଇମ୍ରେ ଆସିକି ଷ୍ଟାର୍ଟିଂରୁ ବସିଯାଇଛନ୍ତି। ଆଉ କିଛି ବି କାମ କରେଇ ଦେଉନାହାନ୍ତି, ଖାଲି ସବୁ କାମ କରିବେ। ଦେଖୁଥିବେ, ଏମିତି ମୁଁ ବେଲିବି, ମୁଁ କରିବି, ଏମିତି ବି ନଦେଲା ବେଳକୁ ମାନେ ବହୁତ ରାଗୁଛି। ଆଉ ଯେତେ ମନା କଲେ ବି ସେ ଶୁଣୁନାହିଁ। ଦେଖ, ସେ ତାର ନିଜେ ନିଜେ ଏମିତି କରୁଛି। ଏମିତି କାମରେ ସେ ହଇରାଣ କରେ। ଆଉ ସେ ଟିକେ ଗୁଳା କରିଦେଲେ ମୁଁ ଟିକେ ବେଲିକି କରିବି। ମୋତେ ଟିକେ ବେଶୀ ଟିକେ ବନେଇବାର ଅଛି, ସେଥିଲାଗି କହିଲି ସେ ଟିକେ ଗୁଳା କରିଦେଉଥାନ୍ତୁ, ତାପରେ ଯାଇକି ମୁଁ ଗଢ଼ିକି କାକରା ବନେଇବି। ଏଠି ଦେଖନ୍ତୁ, ମୁଁ ପୁରୀ ସାଇଜ୍ରେ ସବୁ ବେଲି ଦେଉଛି। ତାପରେ ଯେଉଁ ପୁର ବନେଇଥିଲି, ପୁରକୁ ଦେବି। ତାପରେ ଦୁଇ ସାଇଡ଼କୁ ମୁଁ ଟିକେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଦାବିଦେବି। ଆପଣ ଚାହିଁଲେ ବି ହାତରେ ମୋଡ଼ା କାକରା ବନେଇ ପାରିବେ, ମୋଡ଼ି ମୋଡ଼ିକି ଟିକେ ଦୁଇ ସାଇଡ଼କୁ। କିନ୍ତୁ ମୋତେ କଣ୍ଟା ଚାମଚରେ ଟିକେ ସୁବିଧା ଲାଗେ, ଟିକେ ଜଲ୍ଦି ହୁଏ। ସେଥିଲାଗି ଯେତେବେଳେ ମୋର ବେଶୀ କରିବାର ଥାଏ, ମୁଁ ଏମିତି କରିକି କଣ୍ଟା ଚାମଚରେ ଦୁଇ ସାଇଡ଼ରେ ଦାବିଦିଏ। ଆଉ ପୁରରେ ମୁଁ ଟିକେ ଛେନା ପକାଇଛି। ପୁର ଯେତେବେଳେ ବନେଇଥିଲି, ସେମିତି ଆପଣଙ୍କ ସହିତ ସେୟାର କରିପାରିନି ରାତିରେ, ଆଉ ଟିକେ ମାନେ ଲାଇଟ୍ର ଟିକେ ଆସୁନି, ରାତିରେ ଟିକେ ଭଲସେ କ୍ଲିଅର୍ ଆସୁନି, ଆଉ ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିନଥିଲି। ପୁରରେ ନଡ଼ିଆ କୋରା, ଚିନି ଆଉ ଛେନା ଦେଇକି ମୁଁ ପୁର ବନେଇଥିଲି। ଛେନା ପକାଇଲେ ଟିକେ ପୁର ବହୁତ ଭଲ ଲାଗେ। ସେମିତି ବି ନଡ଼ିଆ କୋରା, ଚିନି ନହେଲେ ଗୁଡ଼ ପକାଇ ବି ପୁର ହେଇପାରିବ। ଟିକେ ଛେନା ଥିଲା, ଛେନା ପକାଇକି ପୁର ବନେଇଥିଲି। ଏଠି ଦେଖ, ଆଗେ ବେଲି ସବୁ ପକାଇ ଦେଉଛି, ତାପରେ ଗୋଟେ ଗଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖେଇଲୁ, ଆଖିକି ମିଞ୍ଜି ମିଞ୍ଜି କରି ଏଇଟା।
ଦେଖ, ସବୁତକ ମୁଁ ଗଢ଼ି ସାରିଲିଣି। ତାପରେ ଏଠି ଦେଖ, ରିଫାଇନ୍ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ଦୁଇଟାକୁ ଆଗେ ମୁଁ ପକାଉଛି। ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ ହେବା ପାଇଁ। ତାପରେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବେ। ଦୁଇ ସାଇଡ଼୍ ହେଇଗଲେ, ଟିକେ ବ୍ରାଉନ୍ କଲର୍ ଆସିଗଲେ, ଗୋଲ୍ଡେନ୍ ବ୍ରାଉନ୍, ତାପରେ କାକରା ତକ ଆମର ରେଡ଼ି ହେଇଗଲା। ତାପରେ ତାକୁ ଛାଣିଦେବେ ଆଉ ଭଲ ଲାଗେ ଖାଇବାକୁ ବି, ବହୁତ ବଢ଼ିଆ ଲାଗେ। ଦେଖ, ମୋର କଲର୍ରୁ ଜାଣିପାରୁଥିବେ ମୋର କାକରା ବନିକି ରେଡ଼ି ହେଇଗଲାଣି। ମୁଁ ଏବେ ଏଟାକୁ ଛାଣି ଦେଉଛି ଆଉ ବାକି ତକ ଯାହା ବି ଅଛି ତାକୁ ସେମ୍ ୱେରେ ସବୁତକ ଏମିତି ଛାଣିଦେବି। ଦେଖ, କାକରା ତକ ସବୁ ଛାଣି ସାରିଲିଣି, ଆଉ ଅଳ୍ପ ଅଛି। କାକରା ଆମର ରେଡ଼ି ହେଇଗଲାଣି। ଆଉ ଟିକେ ଥଣ୍ଡା କରିକି ଖାଇବାକୁ ଭଲ ଲାଗେ। ଅଧିକ ଗରମ ଥିଲେ କାକରାଟା ଖାଇ ହୁଏ ନା। ଆଜିର ବ୍ରେକଫାଷ୍ଟ ସକାଳର ଏଇ କାକରା।
ଏଇଖିନା ଟାଇମ୍ ହେଇଗଲାଣି 9ଟା। ଜଷ୍ଟ ଏବେ ସାରିକି ସକାଳର କାମ ସବୁ ସାରିକି ଆସିଲି ଆଉ ଖାଇବା ପିଇବା ବି ସବୁ ସରିଯାଇଛି। ଆଉ ଏଠି ମାନେ ବ୍ଲଗ୍ ମୁଁ ଏମିତି ବନେଇ ଦେଉଛି, କିନ୍ତୁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍, ଅପଲୋଡ଼ କରିବାକୁ ବହୁତ ଟାଇମ୍ ଲାଗୁଛି। ଯେମିତି ଗଣେଶ ପୂଜାର ବ୍ଲଗ୍ 4 ଦିନ ପରେ ମୁଁ ଛାଡ଼ିଲି, ମାନେ ଏମିତି ଏଡ଼ିଟ୍ କରିକି ରଖିଛି, କିନ୍ତୁ ଗୋଟେ ଗୋଟେ ଦିନ ମାନେ 3 ଘଣ୍ଟା 4 ଘଣ୍ଟା ବି ଲାଗିଯାଉଛି ଅପଲୋଡ଼ ହେବା ପାଇଁ। ବହୁତ ମାନେ ନେଟୱାର୍କ ପ୍ରୋବ୍ଲେମ୍, ଜମା ବି ମାନେ ଏଠି ନେଟୱାର୍କ ଆସୁନି ଠିକ୍ସେ, ଆଉ ସେଥିଲାଗି ଭିଡ଼ିଓ ଗୁଡ଼ା ବହୁତ ଲେଟ୍ ହେଇଯାଉଛି ଯିବାକୁ। ଆଉ ଏତେ ଟାଇମ୍ ଫେର ବାହାର କରିବାର ଅଛି, ଏତେ ଟାଇମ୍ ତ ବାହାର କରିହେବନି। ବହୁତ ଟାଇମ୍, 2 ଘଣ୍ଟା ଯଦି ବାହାର କରିବୁ ସେତିକ ବହୁତ, ମାନେ 2 ଘଣ୍ଟା ଭିତରେ ମୁଁ ଯାହା କରେ, ଆଉ 2 ଘଣ୍ଟାରୁ ଅଧିକ ଟାଇମ୍ ଟୋଟାଲ୍ ବାହାର କରି ହେଉନି। ଆଉ ଇଏ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଟାଇମ୍ ଲାଗିଯାଉଛି, ସେଥିଲାଗି ବହୁତ ସବୁ ବ୍ଲଗ୍ ଗୁଡ଼ା ଲେଟ୍ ହେଇଯାଉଛି ଯିବା ପାଇଁ। ବାସ୍, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବାଏ ବାଏ।